ମା, ତୁ ମୋ ପାଇଁ ଜମା କାନ୍ଦେନା ଆଉ ଜମା ବି ଚିନ୍ତା କରନା। ମୁଁ ନା ବହୁତ ଜଲ୍ଦି ଭଲ ହୋଇଯିବି। ଭଲ ହେଇଗଲା ପରେ ମୁଁ ବି ଅଲଗା ପିଲାଙ୍କ ପରି ବାହାରକୁ ଯିବି। ତାଙ୍କ ପରି ମୁଁ ବି ନାଚିବି, ଗାଇବି ଆଉ ଏ ଦୁନିଆକୁ ଉପଭୋଗ କରିବି। ଆଉ ମୁଁ ତୋ ଆଗରେ ମିଛି ମିଛିକା ଦୁଷ୍ଟ ହେବି, ତୋତେ ହଇରାଣ କରିବି, ଆଉ ତୁ ମୋ ଉପରେ ରାଗି ଯାଇ ମୋ କାନ ଧରି ତାଗିଦ କରିବୁ। ମୁଁ ବି ପାଠ ପଢ଼ିବି, ବଡ଼ ମଣିଷ ହେବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଠ ଖୋଲି କହିପାରୁନି ସିନା, ହେଲେ ତାର ସେହି ଠାରରେ ସବୁ କିଛି ବୟାନ କରିଦେଉଛି। ହେ ଭଗବାନ, କେଡ଼େ ବିଚିତ୍ର ଏ ଦୃଶ୍ୟ, କେଡ଼େ ଦାରୁଣ ଏ ଦୁଃଖ। ପ୍ରତି ମୁହୂର୍ତ୍ତରେ ଜୀବନ ଜୀଇବା ପାଇଁ ଏ କୁନି ପିଲାଟି ସଂଗ୍ରାମ କରିଚାଲିଛି, ହେଲେ ଗରିବର ସେହି ଦୁଃଖ ଯନ୍ତ୍ରଣା ଆଗରେ ସେ ସବୁବେଳେ ହାରିଯାଉଛି। ଜୀବନ ଜୀଇବାର ସେହି ଚେଷ୍ଟା ତାର ପ୍ରତି ମୁହୂର୍ତ୍ତରେ ବିଫଳ ହେଉଛି। ତାର ସେହି ଛଳ ଛଳ ନିରୀହ ଆଖି ଦୁଇଟି ସତେ ଯେପରି ଏ ରୋଗ ଯନ୍ତ୍ରଣାରୁ ମୁକୁଳିବା ପାଇଁ ବ୍ୟାକୁଳ ହେଉଛି। ବହୁତ କିଛି କଥା ତା ମନ ଭିତରେ ସାଇତି ରଖିଛି, ହେଲେ ସେହି କଥା ଓଠ ଖୋଲି ବାହାରକୁ ଆସିପାରୁନାହିଁ, କାରଣ ବିଧାତା ତା ସହ ବିଚିତ୍ର ଖେଳ ଖେଳିଛି। ଦୀର୍ଘ 12 ବର୍ଷ ହେଲା ଜୀବନ ଆଉ ଯନ୍ତ୍ରଣା ସହିତ ଯୁଝି ହେଉଛି ଏହି କୁନି ପୁଅ। ଡାକ୍ତରଙ୍କ ଅବହେଳା ଯୋଗୁଁ ଆଜି ଓମ୍ ପ୍ରକାଶର ଜୀବନ ଦୁର୍ବିସହ ହୋଇପଡ଼ିଥିବା କଥା ପରିବାର ଲୋକେ କହିଛନ୍ତି। ଏହି 12 ବର୍ଷ ମଧ୍ୟରେ କେତେ ଡାକ୍ତର, କେତେ ବୈଦ୍ୟ ଦେଖାଇଲେଣି। ଡାକ୍ତର ମଧ୍ୟ ଭଲ ହୋଇଯିବାର ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଗରିବ ବାପା ମା ପାଖରେ ପୁଅ ମୁହଁରେ ଦାନା ଗଣ୍ଟେ ଦେବା ପାଇଁ ସକ୍ଷମ ନୁହେଁ। ସେଠି ଚିକିତ୍ସା କଥା ପଚାରେ କିଏ? ଯେତେବେଳେ ଗରିବର କୁଠାରଘାତ ଏବଂ ଭାଗ୍ୟ ନିଜ ଉପରେ ଦାଉ ସାଧେ, ସେତେବେଳେ ବା ମଣିଷଟିଏ କରିବ ବା କ'ଣ? ଯେତେବେଳେ ଗରିବର କୁଠାରଘାତ ଏବଂ ଭାଗ୍ୟ ନିଜ ଉପରେ ଦାଉ ସାଧେ, ସେତେବେଳେ ବା ମଣିଷଟିଏ କରିବ ବା କ'ଣ? ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ଖାଇବାକୁ ଦାନା ଗଣ୍ଡେ ନାହିଁ, ତା ସହିତ ଦାଉ ସାଜିଛି ଏ ରୋଗ ଯନ୍ତ୍ରଣା। କେବଳ ଏତିକିରେ ସରିଯାଇନି ଓମ୍ ପ୍ରକାଶର ଦୁଃଖ। ଏପଟେ ମା ବି ରୋଗିଣା, ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ପୁଅର ଯତ୍ନ ଟିକେ ନେବା ପାଇଁ ବି ଅସମର୍ଥ। ଏବେ ଓମ୍ ପ୍ରକାଶର ଏକମାତ୍ର ସାହାରା ପାଲଟିଛନ୍ତି ଅଜା ଆଈ। ବର୍ତ୍ତମାନ ଅଜା ଆଈ ହିଁ ତାର ସବୁ କିଛି। ନିଜର ଜନ୍ମିତ ପୁଅ ଭଳି ସ୍ନେହ ମମତା ଅଜାଡ଼ି ଦେଇଛନ୍ତି ଓମ୍ ପ୍ରକାଶ ନିକଟରେ, ହେଲେ ନିରୁପାୟ। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ଦେଇପାରୁନାହାନ୍ତି। ଓମ୍ ପ୍ରକାଶର ଏପରି ଅବସ୍ଥାରେ ପରିବାରର ସମସ୍ତଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସମସ୍ତେ ଚିନ୍ତିତ। ତାକୁ ଯିଏ ଦେଖୁଛି ସେ ଅବାକ ହୋଇ ରହିଯାଉଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ବଡ଼ଗୁଡ଼ିଆ ଗ୍ରାମ ପଞ୍ଚାୟତର ବଡ଼ଗୁଡ଼ିଆ ଗ୍ରାମରେ। ଏ ଆଖିରେ ଅଛି ଅନେକ ଆଶା, ଭବିଷ୍ୟତକୁ ନେଇ ଢେର ସାରା ସ୍ୱପ୍ନ। ଓଠରେ ଏ ନିର୍ଭିଜଲା ମୁରିକି ହସ କହୁଛି, ମୁଁ ହାରିବିନି, ମୁଁ ଜିତିବି, ଜୀବନର ବାଜି ଜିତି ସ୍ୱପ୍ନ ପୂରା କରିବି। ଏବେ ଓମ୍ ପ୍ରକାଶର କିଏ ହେବ?
କହିବେ?
କ'ଣ କହିବି, ଏଇ ତ ସବୁ ନେଇକି ଯେତିକି ଆମର ଚେଷ୍ଟା ମାନେ ଆମେ ଲାଷ୍ଟ କରିଦେଇଛେ। ଚେଷ୍ଟାର କିଛି ଫଳାଫଳ କିଛି ପାଇଲେନି।
ଯେ ଏଥିପାଇଁ ଆପଣଙ୍କୁ କୌଣସି ସରକାରୀ ସହାୟତା କିଛି ମିଳିଛି ସେମିତି?
ସହାୟତା ମାନେ ଏଇ ଯାଇଥିଲେ ବାରିପଦା, ଦେଇଥିଲେ ସେଇ ଖାଲି ଗାଡ଼ି ଆଉ ଗୋଟେ କ'ଣ ବ୍ୟାଗ୍ ଦେଇଥିଲେ, ଆଉ ଏଇ ସାଇକେଲ ସବୁ ଆମର ଏଇ କପ୍ତିପଦା ବ୍ଲକରେ ଦୁଇଟା ଦେଇଛନ୍ତି। ଆଉ ଭତ୍ତା ମାସରେ 700 କହୁଛନ୍ତି, କିନ୍ତୁ ପହଞ୍ଚିଲା ବେଳକୁ 500, ସେ 500 ବି ଠିକ୍ ସେ ଆସୁନାହିଁ, ବହୁତ ଟ୍ରାବୁଲ୍ ହେଉଛି ଆମର। ଏଇ ଯେଉଁ ବ୍ୟାଙ୍କ ମାଧ୍ୟମକୁ ଦେଇଦେଲେ ସେଇଟା ବହୁତ ଅସୁବିଧା ହେଉଛି।
କେମିତି କ'ଣ ଆଣିବା ପାଇଁ? ଯେ
ସେଇଟା ଯେଉଁ ଡାଇରେକ୍ଟ ଦେଉଥିଲେ ବହୁତ ସୁବିଧା ହେଉଥିଲା, ଯାଇକି ପଞ୍ଚାୟତରୁ କେହି ନେଇ ଆସୁଥିଲେ ଆମେ।
ଟିକେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମୋ ନାଁ ହେଉଛି ବିଳାସିନୀ ଜେନା, ଘର ବଡ଼ ଗୁଡ଼ିଗୁଡ଼ିଆ। ସ୍ୱାମୀଙ୍କ ନାଁ ହେଉଛି ରାଜେଶ କୁମାର ମହାନ୍ତି। ମୋର ଆଜ୍ଞା ମୋ ବଡ଼ ପୁଅ ହ୍ୟାଣ୍ଡିକ୍ୟାପ୍, ତା ପାଇଁ ମୁଁ ଚାହୁଁଛି କିଛି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ମୁଁ ତାକୁ ବଡ଼ ହସ୍ପିଟାଲ ନେଇକି କିଛି ଟ୍ରିଟମେଣ୍ଟ କରନ୍ତି। ଆଉ ମୋ ସାହାଯ୍ୟ ମୋ ଇଏରୁ ବି ମୁଁ ଯେତିକି ଆଡ଼େ ନେଇକି ଯାଇଛି, ସବୁଆଡ଼େ କହିଛନ୍ତି ଯେ ଡକ୍ଟର ପିଲା ଭଲ ହେଇଯିବ ବୋଲି। କିନ୍ତୁ ଆର୍ଥିକ ଅବସ୍ଥା ଯେହେତୁ ଆମର ଭଲ ନାହିଁ, ସେଥିପାଇଁ ପିଲାକୁ ଆମେ ଭଲ କରିପାରୁନୁ। ମୁଁ ସେ ତେଣୁକରି ଅନୁରୋଧ କରୁଛି, କିଛି ଯଦି ମୋତେ ସାହାଯ୍ୟ ମିଳନ୍ତା, ତାହେଲେ ମୋ ପିଲା ଟିକେ ଭଲ ହେଇଯାଆନ୍ତା।
ତୁମ ନାଁ କ'ଣ? ତୁମ ନାଁ ଜାଣିଛ? ଜାଣିଛ? କ'ଣ ନାମ ତୁମର?
ଓମ୍ ପ୍ରକାଶ।
ଓମ୍ ପ୍ରକାଶ, ଆଜି ଖାଇଛ? ଖାଇଛ? ଖାଇନ?
ଶୋଇଥିଲି।
ଯଦି ଆପଣ କୁନି ପୁଅର ଏ ହସକୁ ଦେଖିପାରୁଥିବେ, ତେବେ ତା ମୁହଁରେ ସେହି ହସକୁ ବଚାଇ ରଖିବା ପାଇଁ ତାକୁ ସାହାଯ୍ୟ କରନ୍ତୁ। ଯଦି ଟିକେ ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟରେ ହାତ ବଢ଼ାନ୍ତେ, ତେବେ ଝାଉଁଳି ପଡ଼ିଥିବା ବୃକ୍ଷଟି ଆଉ ଥରେ ଜୀଇଁ ଉଠନ୍ତା। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.